Hello everyone, good morning. ତ ସକାଳୁ ସକାଳୁ ଉଠି ସାରିକି ଆଜି ମୋତେ ଇଚ୍ଛା ହେଲା ରୁମ୍କୁ ଫିର୍ ସେ ଅର୍ଗାନାଇଜ୍ କରିବା ପାଇଁ। ଅର୍ଗାନାଇଜ୍ କରିସାରିଲା ପରେ ଲଞ୍ଚ ଟାଇମ୍ ହେଇଗଲା ଆଉ ଦିଦିର ହାତ ରନ୍ଧା ଖାଇବା ମୋତେ ମିଳିଗଲା, ମୋର ଫେଭରେଟ୍ ଖାଇବା। ଦିଦି ବନେଇଲେ ମୁଁ ଶାନ୍ତିରେ ଖାଇଦିଏ। ତ ଏଇଠି ଭାତ, ଭେଜ୍ର ସବୁ ଆଇଟମ୍, ମସରୁମ୍, ଚିପ୍ସ ଫିପ୍ସ ଥିଲା। ତାପରେ ଇଭିନିଂ ଟାଇମ୍ରେ ମୁଁ ଟିକେ ବାହାରେ ଯାଇଥିଲି ବାହାରକୁ ଯିବା ପାଇଁ। ତା ପୂର୍ବରୁ ଚକୋଲେଟ୍ ମୁଁ ବନେଇଥିଲି ଘରେ, ତ ତାକୁ ଟିକେ ଫ୍ରିଜ୍ରୁ ଆଣିକି ବାହାର କରୁଥିଲି ଗୋଟେ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ସେପ୍ରେ ବାହାରିଛି। ମୁଁ ଭାବିଲି ବାହାରିବନି ବୋଧେ, ଭାଙ୍ଗିଯିବ। ଏଇଟା ମୁଁ ଏମିତି ଖୁସିରେ ହିଁ ବନେଇ ଦେଇଥିଲି, ଯେହେତୁ 350 ଫଲୋଅର୍ସ ହେଇଯାଇଥିଲା ଇନଷ୍ଟାଗ୍ରାମରେ, ତ ମୁଁ ଖୁସିରେ ଛୋଟ ଛୋଟ ଲିଟିଲ୍ ହାର୍ଟ ଚକୋଲେଟ୍ ବନେଇ ଦେଇଥିଲି। ତାପରେ ଗୋଟେ ବଡ଼ ଚକୋଲେଟ୍ ବି ବନେଇଥିଲି, ବଟ୍ ସେଇଟା ଫିଲହାଲ ଭାଙ୍ଗିଗଲା। ମୋ ଦିଲ ଭାଙ୍ଗିଲା ଭଳିଆ ଏଇଟା ବି ଭାଙ୍ଗିଗଲା। ଚାଲନ୍ତୁ, ଓକେ ଫାଇନ୍, ଟେଷ୍ଟ ଭଲ ଥିଲା, ବହୁତ ହି ଟେଷ୍ଟି ଥିଲା, ବହୁତ ହି ଚକୋଲେଟି ଥିଲା। ଦେନ୍ ମୁଁ ବାହାରିଲି ମୁଭି ଦେଖିବା ପାଇଁ। ତା ପୂର୍ବରୁ ଟିକେ ଚିଜ୍ କେକ୍ ଖାଇଲି ବାଟରେ ଆଉ କୋକୋର ଏଇ ଆଇସ୍ ଟିଟା ପିଇଲି। ଆଉ ୟାର କୋଲ୍ଡ କଫି ବି ଆସେ, ବହୁତ ହି ଟେଷ୍ଟି ଥାଏ। ମୁଁ ଏଇ କୋକୋ ବ୍ରାଣ୍ଡର କୋଲ୍ଡ କଫି ବହୁତ ଆଗରୁ ହିଁ ପିଇ ସାରିଛି, ମୋତେ ବହୁତ ହି ପସନ୍ଦ। ତାପରେ ମୁଁ ଗଲି ସପିଂ ମଲ୍, ଟିକେ ଦିଦି ପାଇଁ ସପିଂ କଲି, କୁନି କୁନି ଡଲ୍, ଟେଡ଼ି କହୁଛି, ସରି। ତାପରେ ବାଟରେ ଗଲାବେଳେ ମନ୍ଦିର ପଡ଼ିଲା, ଇସ୍କନ ମନ୍ଦିର, ଯେଉଁଟାକି ମୋର ବହୁତ ହି ଫେଭରେଟ୍ ମନ୍ଦିର। ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। ତାପରେ ଦିଦି ଆଉ ମୁଁ ଆସିକି ପହଞ୍ଚିଗଲୁ ହଲ୍ରେ ଆଉ ଆମର ମୁଭି ଷ୍ଟାର୍ଟ ହେଇଗଲା, ନରସିଂହା ଭଗବାନଙ୍କର କାହାଣୀ, ନୃସିଂହ ଅବତାର ଯେଉଁଟା। ତ ଅବଭିୟସଲି ସମସ୍ତଙ୍କୁ ହିଁ ଭଲ ଲାଗିବ, ମୋତେ ବି ବହୁତ ହି ଭଲ ଲାଗିଲା।
देख, अब ना तो दिन है और ना ही रात, ना तो घर के भीतर है और ना बाहर। देख, तू चौखट पर है ना।
ଏଇଠି ସରିଯାଇଥିଲା ମୁଭି ଦେଖିବା ଆମର, ତ ଆମେ ବାହାରିଲୁ ଘରକୁ। Bye bye guys, next mini ବ୍ଲଗ୍ରେ ଦେଖା ହେବା।